ଓଡ଼ିଶାରେ ପ୍ରସ୍ତୁତ ହେବ ମିଲେଟ ୱାଇନ। ଦେଶର ପ୍ରଥମ ରାଜ୍ୟ ଭାବେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାକୁ ଯୋଜନା କରିଛି ରାଜ୍ୟ ଅବକାରୀ ବିଭାଗ। ଖୁବଶୀଘ୍ର ଆସିବାକୁ ଥିବା ନୂଆ ଅବକାରୀ ନୀତିରେ ଏଭଳି କିଛି ଯୋଜନା କରିଛି ବିଭାଗ। ଡ୍ରାଫ୍ଟ ଏକ୍ସାଇଜ୍ ପଲିସି ପୂର୍ବରୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସଭାପତିତ୍ୱରେ ମାନସ ମନ୍ଥନ କରିଛି ଅବକାରୀ ବିଭାଗ।
ଓଡ଼ିଶାରେ ପ୍ରସ୍ତୁତ ହେବ ମିଲେଟ ୱାଇନ। ଦେଶର ପ୍ରଥମ ରାଜ୍ୟ ଭାବେ ମାଣ୍ଡିଆରୁ ମଦ ପ୍ରସ୍ତୁତ ପାଇଁ ଯୋଜନା କରିଛି ଅବକାରୀ ବିଭାଗ। ଖୁବଶୀଘ୍ର ଆସିବ ନୂଆ ସରକାରଙ୍କ ନୂଆ ଅବକାରୀ ନୀତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ମିଲେଟ୍ ବେସ୍ଡ ଲିକର ଇଣ୍ଡଷ୍ଟ୍ରି ସ୍ଥାପନା ନେଇ ସରକାରଙ୍କ ନିକଟରୁ ପ୍ରସ୍ତାବ ଆସିଛି। ଶୁଦ୍ଧ ମଦ ପ୍ରସ୍ତୁତ ଓ ଅପମିଶ୍ରଣ ରୋକିବାକୁ ଯୋଜନା ହେଉଛି। ଅଶୋଧିତ ଭାବେ ରାଜ୍ୟରେ ମହୁଲି ମଦର ପ୍ରଚଳନ ହେଉଛି। ମହୁଲିରୁ ପ୍ରସ୍ତୁତ ଦେଶୀ ମଦ 15 ଦିନରୁ ଅଧିକ ଦିନ ଗଚ୍ଛିତ ରଖିବା ସମ୍ଭବ ହେଉନି। କିଛି ନିବେଶକ ରାଜ୍ୟରେ ମିଲେଟ୍ ମଦ କାରଖାନା ବସାଇବାକୁ ଯୋଜନା କରିଛନ୍ତି। ବିଭିନ୍ନ ଫ୍ଲେଭର ମିଲେଟ୍ ମଦ ପ୍ରସ୍ତୁତ କରାଯିବ। ଏକ୍ସାଇଜ୍ ଡ୍ରାଫ୍ଟ ପଲିସି ଆଣିବା ପୂର୍ବରୁ ଏଭଳି କିଛି ଯୋଜନା କରିଛନ୍ତି ସରକାର। ସେପଟେ ରାଜ୍ୟରୁ ଉତ୍ପାଦିତ ମଦ ବାହାର ରାଜ୍ୟ ସହିତ ବିଦେଶକୁ ରପ୍ତାନୀ ହେବାକୁ ଯୋଜନା କରିଛି ରାଜ୍ୟ ଅବକାରୀ ବିଭାଗ। ନିବେଶକମାନଙ୍କୁ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ବିଭାଗର ସହମତି ଲୋଡ଼ିବ ଅବକାରୀ ବିଭାଗ। Drink less but drink better, ଅର୍ଥାତ୍ କମ୍ ପିଅ କିନ୍ତୁ ଭଲ ପିଅ ନୀତି ଆପଣେଇବା ନେଇ ଯୋଜନା ହେଉଥିବା କହିଛନ୍ତି ଅବକାରୀ କମିଶନର।
ମିଲେଟ୍ ବେସ୍ଡ ଲିକର ଇଣ୍ଡଷ୍ଟ୍ରି କେମିତି ଏଠି ସେଟଅପ୍ ହେଇପାରିବ, ଆମର ମାଣ୍ଡିଆ ହେଲା, ଜଅ ହେଲା, ବାଜରା ହେଲା, ଏଇଟାକୁ ଏଇ ଟାଇପ୍ର ଶସ୍ୟକୁ ନେଇକି ତାକୁ କେମିତି ଯଦି ଲିକର ଇଣ୍ଡଷ୍ଟ୍ରି କରାଯାଇପାରିବ, ସେଥିପାଇଁ ଆମ ପଲିସିରେ କ'ଣ ଚେଞ୍ଜ ଅଣାଯାଇପାରିବ ସେଇ ବିଷୟରେ ଆଲୋଚନା ଚାଲିଲା। ଡେଫିନେଟଲି ଏଇ ମହୁଲକୁ ନେଇକି ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭରର, କେବଳ ମହୁଲ ନୁହେଁ, ମହୁଲଟା ବେସ୍ ମ୍ୟାଟେରିଆଲ ହେଲା, ସେଇ ମହୁଲଟାରେ ସେମାନେ ଡିଫରେଣ୍ଟ ଫ୍ଲେଭର କରିକି ଡିଫରେଣ୍ଟ ଟାଇପ୍ର ମଦ ପ୍ରସ୍ତୁତ କରିପାରିବେ।
ରାଜ୍ୟରେ ମଦ ଅପମିଶ୍ରଣ, ବିଷାକ୍ତ ମଦ ପ୍ରଚଳନ ଉପରେ କଡ଼ା ଆଭିମୁଖ୍ୟ ନେଇ ପଲିସିରେ ଆସିବ। ମଦ ଦୋକାନୀଙ୍କ କ୍ଷେତ୍ରରେ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି ବା ଏମ୍ସିକ୍ୟୁ ବଦଳରେ ମିନିମମ୍ ଗ୍ୟାରେଣ୍ଟେଡ୍ ରେଭିନ୍ୟୁ ଏମ୍ଜିଆର୍ ଅଣାଯିବ, ଯାହାଫଳରେ ଲିକର ଅନ୍ ଅଫ୍ ସପ୍ ଉପରେ ଚାପ ରହିବନି। ସୁଗମ ରପ୍ତାନୀ ବ୍ୟବସ୍ଥା, ଇଜ୍ ଅଫ୍ ଡୁଇଂ ବିଜନେସ୍, ମଦରେ ବିତରକ, ବିକ୍ରିରେ ସ୍ୱଚ୍ଛତା ଭଳି ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଅବକାରୀ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହିତ ଷ୍ଟେକ୍ ହୋଲ୍ଡର ଉପସ୍ଥିତ ରହିଥିଲେ। ଏଥିସହିତ ରାଜ୍ୟରେ ଗଞ୍ଜେଇ ଚାଷ ରୋକାଯିବ। ବିଶେଷ ଚାଷ ଓ ଅମଳ ସମୟରେ ନଷ୍ଟକୁ ବ୍ୟାପକ କରାଯିବ। ବିଗତ ବର୍ଷ ଅପେକ୍ଷା ରାଜ୍ୟରେ 3 ଗୁଣା ଗଞ୍ଜେଇ ଜବତ ଓ ନଷ୍ଟ କରାଯାଇଛି। କନ୍ଧମାଳ, ବୌଦ୍ଧ, ଫୁଲବାଣୀ, ଗଜପତି ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ହବ୍ ପାଲଟିଛି। ନୂଆ ଅବକାରୀ ପଲିସିରେ ରାଜ୍ୟରେ ଗଞ୍ଜେଇ ଚାଲାଣ ବେଳେ ଜବତ ଗାଡ଼ିଗୁଡ଼ିକୁ ବାଜ୍ୟାପ୍ତି କରିବାକୁ ପ୍ରସ୍ତାବ ରହିଥିବା ସୂଚନା ଦେଇଛନ୍ତି ଅବକାରୀ କମିଶନର।
ଏ ବର୍ଷ ଆମେ ଗଲା ବର୍ଷ ତୁଳନାରେ ପାଖାପାଖି 3 ଗୁଣା ଜମିରୁ ଗଞ୍ଜେଇ ଗଛ ଏ ବର୍ଷ ନଷ୍ଟ କରାହେଇଛି। ଏସ୍ପେସିଆଲି କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ ବୌଦ୍ଧ ଏଇସବୁ ଡିଷ୍ଟ୍ରିକ୍ଟରେ ବହୁତ ଏକର ଏକର ଜମିରୁ, ହଜାର ହଜାର ଏକର ଜମିରୁ ଆମେ ଏଥର ଗଞ୍ଜେଇ ନଷ୍ଟ କରିଛୁ। ଏବଂ ତା ବାଦ ଯଦି କୌଣସି ଆମେ ନଷ୍ଟ କରିପାରୁନାହୁଁ, ତାହେଲେ ସେଗୁଡ଼ାକ ଚାଲାଣ ସମୟରେ ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ ଯେ ଗଞ୍ଜେଇରେ ଯେତେ ଗାଡ଼ି ସବୁ ବ୍ୟବହୃତ ହେଇଛି, ସେ ଗାଡ଼ି ଗୁଡ଼ିକ କେମିତି କନଫିସ୍କେଟ୍ କରାଯାଇପାରିବ, ବାଜ୍ୟାପ୍ତି କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରୁଛୁ।
ଆଗକୁ ଆସୁଥିବା ନୂଆ ଅବକାରୀ ନୀତି ଚୋରା ମଦ ରୋକିବା ସହିତ କମ୍ ପିଅ କିନ୍ତୁ ଭଲ ପିଅ ନୀତି ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।